ତାମ୍ବୋରୁଦର୍ପ ଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟಂ ମୁକ୍ତାହାର ବିଲମ୍ବି ହେମ ମୁକୁଟ ରତ୍ନଜ୍ୱଲତ୍ କୁଣ୍ଡଲಂ ବର୍ଷା ମେଘ ସମାନ ନୀଳ ବପୁଷ ଗ୍ରୈବେୟ ହାରାନ୍ୱିତಂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ନୀଳାଦ୍ରିନାଥಂ ଭଜେ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ତା ସହିତ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ରାଶିରେ ଚନ୍ଦ୍ର ଭଗବାନ ନିବାସ କରିଛନ୍ତି, କେଉଁ ରାଶିରେ ସୂର୍ଯ୍ୟ ନାରାୟଣ ଭଗବାନ ନିବାସ କରିଛନ୍ତି। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କୁ ଦୀର୍ଘ ଜୀବନ ପ୍ରଦାନ କରନ୍ତୁ ଏବଂ ତାଙ୍କର ଚଲାପଥ କୁସୁମିତ କରନ୍ତୁ। ସର୍ବପ୍ରଥମେ ଇଂରାଜୀ ହିସାବରେ ଆଜି ହେଉଛି ଜୁନ୍ ମାସ 7 ତାରିଖ, 2026 ମସିହା, ରବିବାର। ଓଡ଼ିଆ ହିସାବରେ ଜ୍ୟେଷ୍ଠ ମାସ, ମହାପୁରୁଷୋତ୍ତମ ମାସର ପ୍ରଥମ ପକ୍ଷ ସରିଛି, ଦ୍ୱିତୀୟ ପକ୍ଷର ଆଜି ହେଉଛି ଷଷ୍ଠ ଦିବସ ବା ସପ୍ତମୀ ତିଥି। ରାତ୍ର 3 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଅଷ୍ଟମୀ ତିଥିଙ୍କର ଆଜି ଅୟମ ଆରମ୍ଭ। ଆଜି ଧନିଷ୍ଠା ନକ୍ଷତ୍ର ରହିଛନ୍ତି ଦିନ 7 ଘଟିକା 56 ମିନିଟ୍ ପର୍ଯ୍ୟନ୍ତ। ତାପରେ ଶତଭିଷା ନକ୍ଷତ୍ରଙ୍କର ଆଜି ଅୟମ ଆରମ୍ଭ। ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ 60 ଦଣ୍ଡ ଅହୋରାତ୍ର ଆଜି କୁମ୍ଭ ରାଶିରେ ନିବାସ କରିଛନ୍ତି। ସୂର୍ଯ୍ୟନାରାୟଣ ଭଗବାନ ବୃଷ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 8 ମିନିଟ୍ 11 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ 6 ଘଟିକା 22 ମିନିଟ୍ 37 ସେକେଣ୍ଡ। ଆଜି ଯେହେତୁ ରବିବାର ରହିଛି, ଆଜି ମେଷ ରାଶିର ଘାତ ବାରର ଯୋଗ ରହିଛି। ଆଜି ମିଥୁନ, ମୀନ ଏଇ ଦୁଇଟି ରାଶିର ଘାତ ଚନ୍ଦ୍ରର ଯୋଗ ରହିଛି। ତେଣୁ ମେଷ ରାଶି, ମିଥୁନ ରାଶି, ମୀନ ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି କିଛି ଘାତ ପ୍ରତିଘାତ ଆପଣମାନଙ୍କର ଦେଖା ଦେଇପାରେ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ଆଜି କୁମ୍ଭ ରାଶି ହେବ, କାରଣ ଚନ୍ଦ୍ର ଭଗବାନ ଆଜି ସମ୍ପୂର୍ଣ୍ଣ 60 ଦଣ୍ଡ ଅହୋରାତ୍ର ଆଜି ଅବସ୍ଥାନ କରିଅଛନ୍ତି କୁମ୍ଭ ରାଶିରେ। ତେଣୁ ଜନ୍ମିତ ଶିଶୁ ଦିନରେ ଜନ୍ମଗ୍ରହଣ କରନ୍ତୁ କିମ୍ବା ରାତିରେ ଜନ୍ମଗ୍ରହଣ କରନ୍ତୁ, ତାଙ୍କର ଆଜି କୁମ୍ଭ ରାଶି ହେବ। ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ସେମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ଆଜି ଲାଗିବ। ରାତ୍ର 3 ଘଟିକା ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। କେବଳ ତିଥିଜନିତ ପୁଷ୍କର ଦୋଷ ଲାଗିବ। ଆଜି ଦୁଇ ପାଦ ଯେହେତୁ ରହିଛି, ତିଥି ଏବଂ ନକ୍ଷତ୍ର ଜନିତ ରହିଛି, 3 ଘଟିକା 41 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। କେବଳ ନକ୍ଷତ୍ର ଜନିତ ପୁଷ୍କର ଦୋଷ ଲାଗିବ। ଯେଉଁମାନେ ଆଜି ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ସପ୍ତମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ତାଳ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଆପଣମାନେ ଆଜି ତାଳ ଭକ୍ଷଣ କରନ୍ତୁ ନାହିଁ, ସୁସ୍ଥ ରହିବେ। ନଚେତ୍ ଶାସ୍ତ୍ରକୁ ଯଦି ନ ମାନି ଆପଣମାନେ ତାଳ ଭକ୍ଷଣ କରିବେ, ଶରୀରରେ କିଛି ରୋଗ ଆଜି ମଧ୍ୟ ସୃଷ୍ଟି ହୋଇପାରେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ବାରବେଳା, କାଳରାତ୍ରି, ଶୁଭବେଳା ବା ଅମୃତ ବେଳା, ଆଜିର ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା। ଆଜି ଦିନ 10 ଘଟିକା 7 ମିନିଟ୍ ଠାରୁ ଦିନ 1 ଘଟିକା 26 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳା ବା ବାରବେଳାର ଯୋଗ ରହୁଛନ୍ତି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛନ୍ତି। ରାତ୍ର 1 ଘଟିକା 7 ମିନିଟ୍ ଠାରୁ ରାତ୍ର 2 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳରାତ୍ରିର ଯୋଗ ରହୁଛି। ଆଜି ଅମୃତବେଳାର ଯୋଗ ମଧ୍ୟ ରହିଛନ୍ତି ଦିନ 7 ଘଟିକା 48 ମିନିଟ୍ ମଧ୍ୟରେ ଅଥବା ସୂର୍ଯ୍ୟୋଦୟରୁ 7 ଘଟିକା 48 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ତାପରେ ଦିନ 11 ଘଟିକା 20 ମିନିଟ୍ ଠାରୁ ଦିନ 2 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ତାପରେ ରାତ୍ର ସମୟରେ ରାତ୍ର 7 ଘଟିକା 7 ମିନିଟ୍ ଠାରୁ ରାତ୍ର 9 ଘଟିକା 59 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି।
ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛନ୍ତି। ଦିନ 3 ଘଟିକା 54 ମିନିଟ୍ ଠାରୁ ଦିନ 4 ଘଟିକା 38 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହୁଛନ୍ତି। ତେଣୁ ଆପଣମାନେ ଯଦି କୌଣସି ଶୁଭ କର୍ମ ଆଜି କରୁଛନ୍ତି ବା କୌଣସି ଦୂରଯାତ୍ରାକୁ ଆଜି ଗମନ କରୁଛନ୍ତି, ଆପଣମାନେ ଆଜିର ଶୁଭ ବେଳା ବା ମାହେନ୍ଦ୍ର ବେଳାକୁ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ରବିବାର ଯୋଗୁଁ ଆଜି ହେଉଛି ଘାତବାରର ଯୋଗ। ତା ସହିତ ଆଜି ଏକାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି କର୍ମକ୍ଷେତ୍ରରେ କିଛି ମାତ୍ରାରେ ଆପଣଙ୍କୁ ବାଧାବିଘ୍ନ ସାଜିପାରେ, କିନ୍ତୁ ଆର୍ଥିକ କ୍ଷେତ୍ରରେ ଆପଣମାନଙ୍କର ଆଜି ବଢ଼ିଆ ରହିଛି। ଆଜି ବ୍ୟବସାୟିକ କ୍ଷେତ୍ରରେ ଆପଣମାନଙ୍କୁ ଅର୍ଥ ଭଲ ପ୍ରାପ୍ତିର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ କୌଣସି ସମସ୍ୟା ଦେଖାଦେବ ନାହିଁ, କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। କୌଣସି କାମକୁ ନେଇ ହେଉ, କୌଣସି ଭ୍ରମଣକୁ ନେଇ ହେଉ, ଯଦି ଦୂରଯାତ୍ରା କରୁଛନ୍ତି, ଆଜି ଟିକେ ସତର୍କତା ପୂର୍ବକ ଯାନବାହନ ଚଳାଚଳି ପ୍ରତି ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି କିଛି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ମଧ୍ୟ ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି କିଛି ଅର୍ଥାଭାବର ଯୋଗ ଦେଖାଦେଇପାରେ। ଆପଣମାନେ ଟିକେ ଦେଖି ଚାହିଁକି ଆଜି ଆପଣଙ୍କ ପୁଞ୍ଜିକୁ ବିନିଯୋଗ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣ ଆଜି ହନୁମାନଜୀଙ୍କ ନିକଟରେ 21 ଗୋଟି ପାନପତ୍ରରେ ରାମ ନାମ ଲେଖି ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ଆନନ୍ଦ ମିଳିବ। କିଛି ଆପଣଙ୍କର କର୍ମକୁ ନେଇ ଆପଣମାନେ ମଧ୍ୟ ଆଜି ସମ୍ମାନିତ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀ କିଛି ଗିଫ୍ଟ ଆକାରରେ ଦ୍ରବ୍ୟ ମଧ୍ୟ ଆପଣଙ୍କୁ ଆଜି ପ୍ରଦାନ କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ଯେହେତୁ ରବିବାର ରହିଛି, କୌଣସି ଦର୍ଶନୀୟ ସ୍ଥାନକୁ ମଧ୍ୟ ଆପଣ ଆଜି ଯାଇପାରନ୍ତି। ଘରେ କୌଣସି ଶୁଭ କର୍ମ ମଧ୍ୟ ଆଜି କରିପାରନ୍ତି। ଚାଲିଛି ମହାପୁରୁଷୋତ୍ତମ ମାସ, ଏଥିରେ ମଧ୍ୟ କିଛି ପୂଜା ଅର୍ଚ୍ଚନା ବରାହ ଭଗବାନଙ୍କୁ କରନ୍ତୁ। ଆପଣମାନଙ୍କର ଦିନ ଆଜି ବଢ଼ିଆ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆଦୌ ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଘାତ ଚନ୍ଦ୍ରର ଯୋଗ ରହିଛି। ଘାତ ଚନ୍ଦ୍ର ଆଜି ପ୍ରଭାବ ପଡ଼ିବ ନାହିଁ, କାରଣ ଆଜି ନବମ ଚନ୍ଦ୍ର ଯୋଗୁଁ ଆପଣଙ୍କର ଦିନଟି ବଢ଼ିଆ ରହିଛି। ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ମଧ୍ୟ ଆଜି ଉଚ୍ଚ ପଦସ୍ଥ ପ୍ରାପ୍ତିର ଯୋଗ ରହିଛି। ଯେଉଁ ବିଦ୍ୟାର୍ଥୀମାନେ ମଧ୍ୟ କୌଣସି ଚାକିରି ପାଇଁ ଆପ୍ଲାଏ କରିଛନ୍ତି ବା ଆବେଦନ କରିଛନ୍ତି, ସେମାନେ ମଧ୍ୟ ଆଜି କିଛି ମାତ୍ରାରେ ନିଯୁକ୍ତି ପ୍ରାପ୍ତି ହେବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ବଢ଼ିଆ ରହିଛି। ଆନନ୍ଦର ସହିତ ଦିନ କଟିବ। ପିଲାମାନେ ମଧ୍ୟ ଯଥେଷ୍ଟ ସମ୍ମାନ ପିତୃମାତୃମାନଙ୍କୁ ଆଜି ପ୍ରଦାନ କରିବେ। ଆଜି କୌଣସି ଯାନବାହନ କ୍ରୟ କରିବାର ମଧ୍ୟ ଆପଣଙ୍କର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରାର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। କୌଣସି ପୁରୁଣା ବନ୍ଧୁଙ୍କର ଦେଖାରେ ଆଜି ଆପଣଙ୍କୁ ଖୁସି ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ବଢ଼ିଆ ରହିଛି। ପାରିବାରିକ କ୍ଷେତ୍ରରେ ଯଥେଷ୍ଟ ସ୍ନେହ, ସମ୍ମାନ, ଆନନ୍ଦ ଆଜି ମିଳିବ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ରାଶି ଲଡ଼ୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ କଷ୍ଟସାଧ୍ୟ ରହିବ। ଆଜି ପୁରା ବ୍ୟସ୍ତତା ଭିତରେ ଆପଣଙ୍କର ଦିନ କଟିବ।
ଚାକିରି କ୍ଷେତ୍ରରେ ହେଉ କିମ୍ବା ଘର କ୍ଷେତ୍ରରେ ହେଉ, ଆଜି ତ ରବିବାର ଛୁଟିବାର, ତଥାପି ଆଜି ମଧ୍ୟ ଆପଣ କର୍ମରେ ଆଜି ବ୍ୟସ୍ତ ରହିବେ। ଏପରି ଭାବରେ ବ୍ୟସ୍ତ ରହିବେ ଯାହାଫଳରେ ପାରିବାରିକ ସମସ୍ୟା ଦେଖାଦେଇପାରେ। ପରିବାରକୁ ଆଜି ସମୟ ଦେଇପାରିବେ ନାହିଁ, ଯାହାଫଳରେ ଆଜି କିଛି ଦ୍ୱନ୍ଦ୍ୱ ମଧ୍ୟ ଉପୁଜିପାରେ। ତେଣୁ ଆଜି ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା ସହିତ ପାରିବାରିକ କ୍ଷେତ୍ରକୁ ମଧ୍ୟ ଦେଖନ୍ତୁ। ପିଲାମାନଙ୍କୁ ମଧ୍ୟ ଆଜି କିଛି ସମୟ ପ୍ରଦାନ କରନ୍ତୁ, ନଚେତ ଅଯଥା ମନମନାନ୍ତର ଆଜି ଦେଖା ଦେଇପାରେ। ବ୍ୟବସାୟିକ କ୍ଷେତ୍ରରେ ଆଜି ବ୍ୟବସାୟ ଭଲ ରହିଛି, ଲାଭଦାୟକ ରହିଛି, କିନ୍ତୁ ଶାରୀରିକ କ୍ଷେତ୍ରରେ କିଛି ମାତ୍ରାରେ ଶାରୀରିକ ସମସ୍ୟା ଆଜି ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଭଲ ରହିଛି, ତଥାପି ଆଜି କର୍ମକ୍ଷେତ୍ରରେ ଆପଣ ବ୍ୟସ୍ତ ରହିବେ ଏପରି ଭାବରେ ଯେ କି ଆପଣଙ୍କୁ ଆଜି ଖାଦ୍ୟ ଖାଇବା ପାଇଁ ମଧ୍ୟ ସମୟ ମିଳିବ ନାହିଁ। ଆପଣ ଆଜି କର୍ମକ୍ଷେତ୍ରରେ ପୁରା ବ୍ୟସ୍ତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଗଙ୍ଗା ଜଳ ବା କୌଣସି ତୀର୍ଥ ଜଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆପଣଙ୍କର କର୍ମକ୍ଷେତ୍ରକୁ ନେଇ, ଆପଣଙ୍କ ବ୍ୟବହାର ଚାଲିଚଳନକୁ ନେଇ ଆଜି କିଛି ନୂତନ ବନ୍ଧୁତା ଆପଣଙ୍କର ସୃଷ୍ଟି ହୋଇପାରେ। ବିଶେଷ କରି ଆଜି କୌଣସି ଅଚିହ୍ନା ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ସୃଷ୍ଟି ହୋଇପାରେ। ଯେଉଁମାନେ ପ୍ରାପ୍ତବୟସ୍କ ଭାଇ ଭଉଣୀମାନେ ରହିଛନ୍ତି, ସେମାନଙ୍କର ଜୀବନରେ ମଧ୍ୟ ଆଜି କିଛି ପ୍ରେମ ବନ୍ଧନରେ ବାନ୍ଧି ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ବଢ଼ିଆ ରହିଛି। ସୁଖ, ଶାନ୍ତି, ଆନନ୍ଦର ସହିତ ପାରିବାରିକ କ୍ଷେତ୍ରରେ ଆପଣଙ୍କର ଦିନ ଆଜି କଟିବ। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ପୁଞ୍ଜି ନିବେଶ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ଆଜି ଯେତିକି ଆଶା କରିଥିବେ ତାଠାରୁ ଅଧିକ ଧନ ବା ପୁଞ୍ଜି ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ଦିନଟି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଯେଉଁମାନେ ପୂର୍ବରୁ କିଛି ଦ୍ରବ୍ୟ କ୍ରୟ କରିବା ପାଇଁ ବା କିଣିବା ପାଇଁ ଆଶା କରିଥିଲେ, ସେମାନଙ୍କର ମଧ୍ୟ ଆଜି ମନ ମୁତାବକ ଆଜି ଦ୍ରବ୍ୟ କ୍ରୟ କରିପାରିବେ। ମହିଳାମାନଙ୍କ କ୍ଷେତ୍ରରେ କିଛି ଧାତୁ ଦ୍ରବ୍ୟ କ୍ରୟ କରିବାର ଆଜି ଯୋଗ ରହିଛି। କିଛି ଯାନବାହନ କ୍ରୟ ମଧ୍ୟ ଆଜି କରିପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଖୁସି ହେଲା ଭଳି ପାରିବାରିକ କ୍ଷେତ୍ରରେ ଯଥେଷ୍ଟ ସମ୍ମାନ ମିଳିବ। କୌଣସି ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ଆଜି ଦୂରଯାତ୍ରା କରୁଛନ୍ତି, ଦୂରଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ସଫଳ ପ୍ରାପ୍ତିର ଯୋଗ ରହିଛି। କୌଣସି କାର୍ଯ୍ୟକ୍ଷେତ୍ରକୁ ହେଉ, କୌଣସି ବୁଲିବା ପାଇଁ ଭ୍ରମଣ ଯୋଗରେ ହେଉ, ଆଜି ଦୂରଯାତ୍ରା କ୍ଷେତ୍ର ମଧ୍ୟ ଆପଣଙ୍କର ବଢ଼ିଆ ରହିଛି। ଆଜି ଦେବତାଙ୍କର ସେବା ପୂଜାରେ, ଅତିଥି ସତ୍କାରରେ ଆପଣଙ୍କର ଦିନ କଟିବ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ ଏବଂ ଗଣପତି ଭଗବାନଙ୍କର ବୀଜ ମନ୍ତ୍ର ଓମ ଗଂ ଗଣପତୟେ ନମଃ ଅଥବା ଗାୟତ୍ରୀ ଓମ ଏକଦନ୍ତାୟ ବିଧିମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ଶାରୀରିକ ଅସୁସ୍ଥତା କିଛି ମାତ୍ରାରେ ଦେଖା ଦେଇପାରେ। ପୂର୍ବରୁ ଯଦି ଆପଣଙ୍କର କୌଣସି ରୋଗ ମେଡ଼ିସିନ ଦ୍ୱାରା ଭଲ ହୋଇଯାଇଛି, ଆଜି ମଧ୍ୟ କିଛି ମାତ୍ରାରେ ସମସ୍ୟା ଦେଖା ଦେଇପାରେ। ଯେଉଁମାନଙ୍କର ସୁଗାର ଜନିତ ବା ରକ୍ତଚାପ, ବ୍ଲଡ଼ ପ୍ରେସର ଜନିତ ସମସ୍ୟା ରହିଛି, ସେମାନଙ୍କର ମଧ୍ୟ ଆଜି କିଛି ଅସୁବିଧା ସୃଷ୍ଟି ହୋଇପାରେ। ହୃଦରୋଗ ଜନିତ ସମସ୍ୟା ଆଜି ଦେଖା ଦେଇପାରେ। ତେଣୁ ଆପଣମାନେ ଆଜି ଶାସ୍ତ୍ରରେ ମନା କରାଯାଇଥିବା ଖାଦ୍ୟକୁ ଆଜି ଖାଆନ୍ତୁ ନାହିଁ। ତା ସହିତ ଶାରୀରିକ କ୍ଷେତ୍ରରେ ଆଜି ଟିକେ ଜଗି ରଖି ଚଳନ୍ତୁ, ନଚେତେ ରୋଗାକ୍ରାନ୍ତ ଯୋଗୁଁ ଆଜି କିଛି ଅର୍ଥ ମଧ୍ୟ ମେଡ଼ିକାଲ କ୍ଷେତ୍ରରେ ଆପଣମାନଙ୍କର ଖର୍ଚ୍ଚ ହୋଇପାରେ। ଆଜି ଆୟ ଅପେକ୍ଷା ବ୍ୟୟ କ୍ଷେତ୍ର ଆପଣମାନଙ୍କର ଅଧିକ ରହିଛି, ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ।
ମହିଳାମାନଙ୍କ କ୍ଷେତ୍ରରେ ପାରିବାରିକ ସମସ୍ୟାକୁ ନେଇ ଆଜି କିଛି ଚିନ୍ତିତ ରହିପାରନ୍ତି। ଅଧିକ ପୁଞ୍ଜିର ଖର୍ଚ୍ଚ ବା ଆର୍ଥିକ ଖର୍ଚ୍ଚ ଯୋଗୁଁ ଆପଣମାନେ ଆଜି ଚିନ୍ତାଗ୍ରସ୍ତ ରହିବେ। ଆପଣଙ୍କର ଶରୀର ଆଜି ସୁସ୍ଥ ରହିବ ନାହିଁ। ଶାରୀରିକ ସମସ୍ୟା ମଧ୍ୟ କିଛି ମାତ୍ରାରେ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ପେଟଜନିତ ସମସ୍ୟାକୁ ନେଇ ଆପଣ ଆଜି ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣ ଆଜି ଆପଣଙ୍କ ଗ୍ରାମ ଦେବତୀଙ୍କ ନିକଟରେ ମାଙ୍କୁ ସ୍ନାନ ଦ୍ରବ୍ୟ ପ୍ରଦାନ କରନ୍ତୁ, ଯଥା ଚୁଆ, ହଳଦୀ ଇତ୍ୟାଦି ସ୍ନାନ ଦ୍ରବ୍ୟ ପ୍ରଦାନ କରି ସେହି ସ୍ନାନ ପାଦୁକକୁ ଆଜି ଆପଣମାନେ ପାଆନ୍ତୁ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଦିନଟି ଆନନ୍ଦର ସହିତ କଟିବ। ଆଜି କିଛି ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଆଜି ମଧ୍ୟ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ନୂତନ ବ୍ୟବସାୟରେ ଆପଣଙ୍କୁ ଆଜି ଲାଭଦାୟକ ରହିବ। ଆଜି କୌଣସି କ୍ଷେତ୍ରରୁ ଆପଣଙ୍କୁ ଗୋଟେ ନୂତନ ପୁଞ୍ଜି ପ୍ରାପ୍ତ ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆଜି କୌଣସି ନୂତନ ସ୍ଥାନକୁ ଆପଣ ଆଜି ପରିଭ୍ରମଣରେ ଯାଇପାରନ୍ତି। ବୃଦ୍ଧା ବୃଦ୍ଧି ଯେଉଁମାନେ ରହିଛନ୍ତି, ବୟସ୍କ ବ୍ୟକ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଆନନ୍ଦଦାୟକ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିପାରେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି କୌଣସି ସମସ୍ୟା ରହିବ ନାହିଁ। ଆପଣମାନଙ୍କର କାମକୁ ନେଇ ହେଉ କିମ୍ବା ଆପଣଙ୍କର ଚାଲିଚଳନ ବ୍ୟବହାରକୁ ନେଇ ହେଉ, ଆଜି କିଛି ପ୍ରଶଂସା ପ୍ରାପ୍ତି ହୋଇପାରେ। ଆଜି କିଛି ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କୁ ଆଜି ବାହା ବାହା ପ୍ରାପ୍ତିର ଯୋଗ ରହିଛି। ଆଜି ଦିନଟି ଆପଣମାନଙ୍କ ପାଇଁ ଆନନ୍ଦଦାୟକ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ଯାନବାହନ କ୍ରୟ କରିବାର ଯୋଗ ରହିଛି। ଦୂରଯାତ୍ରା ଗମନ କରିବାର ମଧ୍ୟ ଯୋଗ ରହିଛି। ଆଜି ବନ୍ଧୁବାନ୍ଧବଙ୍କ ତରଫରୁ କୌଣସି ଶୁଭ ଖବର ଆପଣଙ୍କୁ ଆଜି ପ୍ରାପ୍ତ ହୋଇପାରେ, ଯାହାଫଳରେ ଆପଣଙ୍କର ମନ ଆଜି ଆନନ୍ଦ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆଜି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଅତି ଆନନ୍ଦର ସହିତ ଆଜି ରହିଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 100ରୁ 90% ଆପଣଙ୍କର ସାଥ ଦେଉଛନ୍ତି। ତେଣୁ କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ମକର ରାଶିର ବ୍ୟକ୍ତି ବିଶେଷ ପୁରା ସତର୍କତା ଅବଲମ୍ବନ ଆଜି କରିବେ। ଆଜି ପାରିବାରିକ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଆଜି କିଛି ମାତ୍ରାରେ ବାଦ ବିବାଦ କଳହ ସୃଷ୍ଟି ହୋଇପାରେ। ଆଜି କଳହ ଠାରୁ ଆପଣମାନେ ଦୂରେଇ ରୁହନ୍ତୁ, ନଚେତ ଅଯଥା ନିନ୍ଦା ଅପବାଦରେ ଆଜି ଫସିଯିବେ। ବିଶେଷ କରି ଆଜି ଅଚିହ୍ନା ବ୍ୟକ୍ତିଙ୍କ ସହିତ କୌଣସି ସମ୍ପର୍କ ଆଜି ସ୍ଥାପନ କରନ୍ତୁ ନାହିଁ, ନଚେତ ଆପଣଙ୍କର ଭୁଲ ନଥିବ କିନ୍ତୁ ଅଯଥାରେ ଆଜି ଫସିଯିବେ। ଆଜି କୌଣସି ମାଲି ମକଦ୍ଦମାରେ ମଧ୍ୟ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିବେ। ପିଲାମାନଙ୍କ ପାଇଁ ମଧ୍ୟ ଆପଣମାନେ ଆଜି ଚିନ୍ତିତ ରହିବେ। ସେମାନଙ୍କ ଦ୍ୱାରା ଆଜି କିଛି କାର୍ଯ୍ୟରେ ଭୁଲ ଯୋଗୁଁ ଆପଣ ଆଜି ଅପନିନ୍ଦା ଅପଯଶ ସହିବାର ଯୋଗ ରହିଛି। ଶାରୀରିକ କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ଆଜି ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଶାରୀରିକ ଅସୁସ୍ଥତା ଯୋଗୁଁ ବିଦ୍ୟା କ୍ଷେତ୍ର ଆଜି ମଧ୍ୟମ ଧରଣ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା ଏବଂ ନୀଳ ବା ପାଉଁଶିଆ ବର୍ଣ୍ଣ ବା ଧୂସର ରଙ୍ଗ। ଆପଣମାନେ ଆଜି କୌଣସି ଦେବୀ ମନ୍ଦିରରେ ବା ମା ଦକ୍ଷିଣକାଳୀଙ୍କ ମନ୍ଦିରରେ କିଛି ସମୟ ନୀରବରେ ବସି ମାଙ୍କୁ ଚିନ୍ତା କରିବା ସହିତ ମା ଦକ୍ଷିଣକାଳୀଙ୍କର ବୀଜ ମନ୍ତ୍ର ଓମ୍ କ୍ରିଂ କ୍ରିଂ ହ୍ରିଂ ହ୍ରିଂ ହ୍ରୁଂ ହ୍ରୁଂ ଦକ୍ଷିଣ କାଳିକେ କ୍ରିଂ କ୍ରିଂ ହ୍ରିଂ ହ୍ରିଂ ହ୍ରୁଂ ହ୍ରୁଂ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଅତି ଆନନ୍ଦଦାୟକ ରହିଛି, ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ସମ୍ମାନିତ ହେବାର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ କୌଣସି ସମସ୍ୟା ରହିବ ନାହିଁ। ଆଜି ଦିନଟି ବଢ଼ିଆ ରହିଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ପୁଞ୍ଜି ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନେ ଯେତିକି ଆଶା କରିନଥିବେ, ତାଠାରୁ ଅଧିକ ଆଜି ପୁଞ୍ଜି ପ୍ରାପ୍ତ ହେବାର ଯୋଗ ରହିଛି। ଯଦି ପୂର୍ବରୁ ଆପଣଙ୍କର କିଛି କାମ ଅଟକି ଯାଇଛି, ହେଇପାରୁନି, ଆଜି ମଧ୍ୟ ସେ କାର୍ଯ୍ୟର ସମସ୍ୟାର ସମାଧାନ ହେବାର ବାଟ ମିଳିଯିବ। ଆପଣଙ୍କର କାର୍ଯ୍ୟ ସଫଳର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ବନ୍ଧୁଙ୍କ ସହିତ କୌଣସି ଦୂରଯାତ୍ରା କରିବାର ଯୋଗ ମଧ୍ୟ ରହିଛି। ଆଜି ଆପଣ କୌଣସି ଗୋ ସମ୍ପଦ ବା ପଶୁ ସମ୍ପଦ କ୍ରୟ କରିବାର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ଆପଣଙ୍କର ମନ ପ୍ରସନ୍ନ ରହିବ। ଯେଉଁମାନେ ବୃଦ୍ଧା ବୃଦ୍ଧି ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ପାରିବାରିକ କ୍ଷେତ୍ରରେ ବହୁତ ଆନନ୍ଦଦାୟକ ରହିଛି। ପିଲାମାନଙ୍କ ସହିତ ଆଜି ଖୁସିରେ ଆପଣଙ୍କର ଦିନ କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି ଶ୍ରୀଚନ୍ଦ୍ର ଯୋଗୁଁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ଅତି ଆନନ୍ଦଦାୟକ ରହିଛି। ଏବେ ଆମେ ଜାଣିବା ରାଶି ଚକ୍ରର ବା ଗ୍ରହ ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବେଶୀ ଭଲ ନାହିଁ। ଆଜି ଟିକେ ଜଗି ରଖି ଚଳିବେ। ଆଜି ଯାହା ସହିତ କିଛି ସମ୍ପର୍କ ତିଆରି କରୁଛନ୍ତି ବା କିଛି ସମ୍ପର୍କ ଯୋଡ଼ୁଛନ୍ତି, ଟିକେ ଦେଖି ଚାହିଁ ବୁଝି ବିଚାରି ଆପଣମାନେ କରିବେ। ଯଦି ପାରିବାରିକ କ୍ଷେତ୍ରରେ କୌଣସି ଭବିଷ୍ୟତକୁ ନେଇ ଚିନ୍ତା କରୁଛନ୍ତି ବା ଆଲୋଚନା କରୁଛନ୍ତି, ଆଜି ଉତ୍ତମ ଭାବରେ ବୁଝି ବିଚାରି ଆଲୋଚନା କରି ଅନ୍ୟମାନଙ୍କ ଠାରୁ ପରାମର୍ଶ ନେଇ ଆପଣ ଆଜି କରନ୍ତୁ। ନଚେତ ଆପଣ ଆଜି ଅଯଥା ଅସୁବିଧାରେ ପଡ଼ିଯିବେ। ସବୁଦିନ ପାଇଁ ଆଜି ଗୋଟେ ଆପଣଙ୍କର ଭୁଲ ହୋଇଯିବ। ଆଜି ଶାରୀରିକ ଅସୁସ୍ଥତା ମଧ୍ୟ କିଛି ମାତ୍ରାରେ ଦେଖା ଦେଇପାରେ। ବିଶେଷ କରି ଆଜି ଯଦି ଦୂରଯାତ୍ରା ଗମନ କରୁଛନ୍ତି, ଯାନବାହନ କ୍ଷେତ୍ରରେ ପୁରା ସତର୍କତା ପୂର୍ବକ ଆଜି ରହିବେ। କିଛି ମାତ୍ରାରେ ଘାତ ପ୍ରତିଘାତ ଆଜି ଦେଖା ଦେଇପାରେ। ଆଜି କୌଣସି ଯଦି ରୋଗକୁ ନେଇ ଆପଣଙ୍କର ଆଜି କିଛି ସମସ୍ୟା ଦେଖାଦେଉଛି, ଆଜି ତୁରନ୍ତ ତାର ପ୍ରତିକାର କରନ୍ତୁ। ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯିବେ ବା ଅଧିକ ରୋଗରେ ଆଜି ଆକ୍ରାନ୍ତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ଆଜି ଶାରୀରିକ ସମସ୍ୟା, ଥଣ୍ଡା କାଶ ଜନିତ ସମସ୍ୟା ଆଜି ଦେଖା ଦେଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ପାରିବାରିକ ସମସ୍ୟା ଯୋଗୁଁ ଆପଣମାନେ ଆଜି ଚିନ୍ତିତ ରହିବେ। ଆପଣଙ୍କର ମନ ଆଜି ଟିକେ ଦୁଃଖ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ ଆଜି କିଛି ତୁଳସୀ ମାଳ ନହେଲେ କିଛି ତୁଳସୀ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ଆମେ ଆଶା କରୁଛୁ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିସାରିଥିବେ କ'ଣ ରହିଛି କେଉଁ ରାଶିର ଭାଗ୍ୟ ଭବିଷ୍ୟ। ତେଣୁ ଆପଣମାନେ ଯଦି ପ୍ରତ୍ୟେକ ଦିନ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ଦେଖିବା ସହିତ ଅନ୍ୟମାନଙ୍କୁ ଦେଖିବା ପାଇଁ ମଧ୍ୟ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରନ୍ତୁ। ଯଦି ନୂଆ ଦେଖୁଛନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଶଙ୍ଖକ୍ଷେତ୍ର ଦର୍ଶନ ଚ୍ୟାନେଲକୁ ଆଗକୁ ଆଗକୁ ବଢ଼ାନ୍ତୁ ଏବଂ ପ୍ରତ୍ୟେକ ଦିନ ଠିକ୍ ସନ୍ଧ୍ୟା 6 ଘଟିକା ସମୟରେ ଆଗାମୀ କାଲିର ଭାଗ୍ୟ ଭବିଷ୍ୟ ବିଷୟରେ ସମ୍ପୂର୍ଣ୍ଣ ଶ୍ରବଣ କରନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦାସର୍ବଦା ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ରହିଲୁ, ଜୟ ଜଗନ୍ନାଥ।